ପାଲଲହଡ଼ା ତିରିପି ଗାଁରେ ହାତୀ ଆତଙ୍କ। ରାସ୍ତା ଉପରେ ବୁଲୁଛି ଦନ୍ତା ହାତୀ। ଫଳରେ ଶ୍ରୀରାମପୁରଠାରୁ ସହର ଗୁର୍ଜଙ୍ଗ ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ହାତୀ ଭୟରେ ପ୍ରାୟ 8 ଘଣ୍ଟା ହେବ ମୁଖ୍ୟ ରାସ୍ତାରେ ଅଟକି ରହିଛି ଯାନବାହନ। ଦନ୍ତା ହାତୀ ଗୋଟିଏ ବାଇକ୍କୁ ଭାଙ୍ଗି ଦେଇଥିବା ବେଳେ ବାଇକ୍ ଚାଳକ ଜଣକ ବର୍ତ୍ତି ଯାଇଛନ୍ତି। ସକାଳ 6ଟାରୁ ହାତୀ ରାସ୍ତା ଉପରେ ଆତଙ୍କ ଖେଳାଇଥିବା ବେଳେ ଏହାକୁ ଘଉଡ଼ାଇବାରେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ପାଲଲହଡ଼ା ଏବଂ ଖମର ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି। ତେବେ କେନ୍ଦୁଝର ଏବଂ ରାଉରକେଲାରୁ ସ୍ୱତନ୍ତ୍ର ଟିମ୍ ଏହି ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ସୂଚନା ଦେଇଛନ୍ତି ପାଲଲହଡ଼ା ରେଞ୍ଜର।
ପାଲଲହଡ଼ା, ଖମାର ଉଭୟ ରେଞ୍ଜର ଅଛନ୍ତି, ଉଭୟ ଷ୍ଟାଫ୍ ସବୁ ଅଛନ୍ତି। ଆମର ଟ୍ରାଙ୍କୁଲାଇଜ ଟିମ୍ ଆସୁଛି, ଅଧଘଣ୍ଟା ଭିତରେ ପହଞ୍ଚିଯିବ। ଡିଏଫଓ ସାର୍ ବି ଫିଲ୍ଡକୁ ଆସୁଛନ୍ତି। ସେସବୁ
ହାତୀକୁ କୁଆଡ଼େ ଘଉଡ଼େଇବେ ନା କୁଆଡ଼େ ନେବେ?
ତା ଟ୍ରିଟମେଣ୍ଟ ହେବ, ବେଳ ପାଇଁ ନନ୍ଦନକାନନ ଯିବ। ସେମାନେ ଆସିଲେ ପ୍ଲାନିଂ କରିବେ ଆଉ ତାର କଣ୍ଡିସନ ସମୟ।
ହାତୀର ଅବସ୍ଥା କିନ୍ତୁ ସେ ଅସୁସ୍ଥ ନା ଇଏ?
ଅସୁସ୍ଥ ଟିକେ ଅଛି, ତା ପାଟି ଭିତରେ କ'ଣ ଅଛି। ନାଇଁ, ଲୋକ ତ ଯାଉଛନ୍ତି, ହାତୀ ତ ବେଶୀ ମୁଭ୍ କରୁନି, ପାଖାପାଖି ଅଛି। ଟ୍ରିଟମେଣ୍ଟ ଆଶାରେ ସେ ଲୋକଙ୍କ ପାଖକୁ ଟିକେ ପଳେଇ ଆସୁଛି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଘୁନନ୍ଦନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରଘୁନନ୍ଦନ, ହାତୀକୁ ଘଉଡ଼ାଇବାରେ ବନ ବିଭାଗ ସଫଳ ହେଲାଣି କି? ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି?
ବର୍ତ୍ତମାନ ସୁଦ୍ଧା ଯେତିକି ଖବର ସୂଚନା ମିଳିଛି ବନ ବିଭାଗ ତରଫରୁ, ବର୍ତ୍ତମାନ ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚିଛନ୍ତି ରାଉରକେଲା ଆଉ କେନ୍ଦୁଝରରୁ। ସେମାନେ କେମିତି ହାତୀକୁ କାବୁ କରିବେ ତାର ବିଚାର ବିମର୍ଶ କରୁଛନ୍ତି। ପାଲଲହଡ଼ା ରେଞ୍ଜ ଅଫିସର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଘଟଣାସ୍ଥଳରେ ଟ୍ରାଙ୍କୁଲାଇଜର ଟିମ୍ ଅଛନ୍ତି, ବନ ବିଭାଗ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଡି ଚଳାଚଳ ସ୍ୱାଭାବିକ ହେଇନାହିଁ। ଉଭୟ ପାର୍ଶ୍ୱରେ ଲୋକ ରହିଛନ୍ତି, ଯାନବାହନ ଠପ୍ ରହିଛି ଏବଂ ହାତୀ ବେଳେବେଳେ ରାଜରାସ୍ତାରେ ଚଳପ୍ରଚଳ କରୁଥିବାରୁ ଭୟରେ କେହି ଜାଗାକୁ ଯାଉନାହାନ୍ତି। ବନ ବିଭାଗ ମଧ୍ୟ ସତର୍କ ଜାରି ରଖିଛି ହାତୀ ପାଖରୁ ବହୁତ ଦୂରରେ ରହିବା ପାଇଁ। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଟ୍ରାଙ୍କୁଲାଇଜର ଆରମ୍ଭ କରିନାହାନ୍ତି। ଖୁବ ଶୀଘ୍ର ଟ୍ରାଙ୍କୁଲାଇଜର ଦ୍ୱାରା ହଉ କିମ୍ବା କେମିତି ହଉ ସେ ବଣୁଆ ହାତୀକୁ କାବୁ କରି ବନ ବିଭାଗ ତାକୁ ତାଙ୍କ ଅଧୀନକୁ ନେବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଚ୍ଛା, ହାତୀଟି ଏବେ ରାସ୍ତା ଉପରେ ହିଁ ଅଛି। ହାତୀଟିକୁ ଘଉଡ଼ାଇବା ପାଇଁ ଆଉ କିଛି ପ୍ରୟାସ କରାଯିବ ନା ଟ୍ରାଙ୍କୁଲାଇଜ ହିଁ କରାଯିବ?
ସେ ବର୍ତ୍ତମାନ ସୁଦ୍ଧା ଯାହା ବନ ବିଭାଗ ରିପୋର୍ଟ ଦେଇଛନ୍ତି, ସୂଚନା ଦେଇଛନ୍ତି, ସେ ହାତୀ ତ ବେଳେ ବେଳେ ନିକଟସ୍ଥ ଜଙ୍ଗଲକୁ ପଳଉଛି, ପୁଣି ରାସ୍ତା ଉପରକୁ ପଳେଇ ଆସୁଛି। ସେମାନେ କହୁଛନ୍ତି ହାତୀ ମଧ୍ୟ ଅସୁସ୍ଥ ରହିଛି, ଯାହାଫଳରେ ଚାଲିବା ପାଇଁ ତାକୁ ମଧ୍ୟ ବେଳେ ବେଳେ କଷ୍ଟ ହଉଛି। ଆମେ ତାକୁ ଟ୍ରାଙ୍କୁଲାଇଜର ଦ୍ୱାରା କାବୁ କରି ଦରକାର ପଡ଼ିଲେ ହାତୀକୁ ମଧ୍ୟ ଚିକିତ୍ସା କରିବାର ବ୍ୟବସ୍ଥା ମଧ୍ୟ କରିବୁ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରଘୁନନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।